ଭୁତକୋଟି ପାଲଟିଛି ବିଜେପୁର ପ୍ରାଣୀ ଚିକିତ୍ସାଳୟ। ବର୍ଷ ବର୍ଷ ଧରି ଝୁଲୁଛି ତାଲା। ଗୋସେବା ବିପର୍ଯ୍ୟସ୍ତ। ପଞ୍ଚାୟତ କାର୍ଯ୍ୟାଳୟ ଅତି ନିକଟରେ ରହିଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଫରକ ପଡ଼ୁନି। କେବେ ଖୋଲିବ ତାଲା ଆଉ କେବେ ହେବ କାର୍ଯ୍ୟକାରୀ? ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ନିକଟରେ ରହିଥିବା ପ୍ରାଣୀ ଚିକିତ୍ସାଳୟ ଏବେ ଖତ ଖାଉଛି କହିଲେ ତ୍ରୁଟି ହେବ ନାହିଁ। ଯାହାଫଳରେ ପ୍ରାଣୀ ଚିକିତ୍ସାରେ କାର୍ଯ୍ୟରତ କର୍ମଚାରୀ ବର୍ଷ ବର୍ଷ ଧରି କାର୍ଯ୍ୟ କରିବାକୁ ଆସୁନାହାନ୍ତି ଏବଂ ପ୍ରାଣୀ ଚିକିତ୍ସାଳୟ ବିଜେପୁର ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ରହିଥିଲେ ସୁଦ୍ଧା ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ପଡ଼ୁନି ନଜର। ଯାହାଫଳରେ ଗୋ ଚିକିତ୍ସା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବାର ଅଭିଯୋଗ ହୋଇଛି। ଏହି ପ୍ରାଣୀ ଚିକିତ୍ସାଳୟ 9 ବର୍ଷ ପୂର୍ବରୁ କୋଠା ନିର୍ମାଣ ହୋଇଥିବା ବେଳେ କୋଠା ନିର୍ମାଣର କିଛି ଦିନ ପ୍ରାଣୀ ଚିକିତ୍ସକ କାର୍ଯ୍ୟ କରୁଥିଲେ, କିନ୍ତୁ କିଛି ଦିନ କାର୍ଯ୍ୟ କଲା ପରେ ଏବେ ଆଉ କାର୍ଯ୍ୟକୁ ଆସୁନାହାନ୍ତି ଓ ଭୁଶୁଡ଼ି ଗଲାଣି ବୋଲି ଅଭିଯୋଗ ହେଉଛି। ଏଥିରେ ବିଜେପୁର ପଞ୍ଚାୟତର ଅନେକ ଲୋକ ପଶୁପକ୍ଷୀଙ୍କ ଚିକିତ୍ସା ନିମନ୍ତେ ନିର୍ଭର କରି ଆସୁଥିଲେ। ଏବେ ବର୍ଷ ବର୍ଷ ଧରି ଏହି କେନ୍ଦ୍ରଠାରେ ତାଲା ଝୁଲୁଛି, କବାଟ ଝରକାକୁ ଉଇ ଖାଇସାରିଲାଣି। ବର୍ଷ ବର୍ଷ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ନ ଖୋଲିବା ସହ କାର୍ଯ୍ୟାଳୟରେ କୌଣସି କର୍ମଚାରୀ ନଥିବା କାରଣରୁ ବିଜେପୁର ପଞ୍ଚାୟତବାସୀ ଗାଈ, ଛେଳି, ମେଣ୍ଢା ଓ ଅନ୍ୟାନ୍ୟ ପଶୁପକ୍ଷୀଙ୍କ ଚିକିତ୍ସା କରିବା ନେଇ ବହୁ ଅସୁବିଧା ଭୋଗୁଛନ୍ତି ବିଜେପୁର ପଞ୍ଚାୟତବାସୀ। ଅନ୍ୟପକ୍ଷରେ ଲକ୍ଷାଧିକ ଟଙ୍କାରେ ନିର୍ମିତ କୋଠା ଏବେ ଖତ ଖାଉଥିବା ବେଳେ ଭଙ୍ଗା ଦଦରା ସମେତ କୋଠାର ଚାରି ପାର୍ଶ୍ୱରେ ଅନାବନା ଲତା ଘେରିକି ପରିପୂର୍ଣ୍ଣ ହୋଇସାରିଲାଣି। ପ୍ରାଣୀ ଚିକିତ୍ସାଳୟ କୋଠା ଘର ନିର୍ମାଣ କରି ଖୋଲିବାକୁ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀ ତଥା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ଏହି ପ୍ରାଣୀ ଚିକିତ୍ସାଳୟ ଖୋଲିବା ସହିତ ଉପଯୁକ୍ତ କର୍ମଚାରୀ ସମେତ ଆନୁଷଙ୍ଗିକ ଔଷଧପତ୍ର ଯୋଗାଇ ଦିଆଯିବା ନିମନ୍ତେ ଦୃଢ଼ ଦାବି କରିଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକାନ୍ତ ନ୍ୟୁଜ୍।